ଏଥିରେ ସନ୍ଦେହ ଅଛି? କାଲି ବୟକଟ୍ କଲୁ ଆମେ। ଆମ ନରସିଂହ ମିଶ୍ରଙ୍କ କଥାରେ ଆମେ ବିଧାୟକ ଦଳ ଯେଉଁ କଂଗ୍ରେସ ବୟକଟ୍ କଲୁ। ଆମକୁ ଚାନ୍ସ ନାହିଁ।
କାହିଁକି ଚାନ୍ସ ଦଉନାହାନ୍ତି?
ଦେଲେନି ତ ସେଇଥିପାଇଁ ବୟକଟ୍ କଲୁ। ଆଉ ମେଜରିଟି ସେ ଅଛନ୍ତି, ଖାତିର ନାହିଁ। ଆଉ 4 ମାସ ତାଙ୍କ ସରକାର।
ଗଣତନ୍ତ୍ର ଇଏ କ'ଣ ଶୋଭନୀୟ?
ନା, ସେଇଥିପାଇଁ ସେ ବୁଡ଼ି ବୁଡ଼ି ଯାଉଛନ୍ତି। ସେ ଯେଉଁ ଯେଉଁଗୁଡ଼ା ବନ୍ଦ କାଟିଦେବା, କାଢ଼ିଦେବା, ଏସବୁ ହେଉଛି ଆଗକୁ ବିପଦ, ମହାବିପଦ।
କ'ଣ ବିପଦ?
ବୁଡ଼ି ବୁଡ଼ି ଯାଉଛନ୍ତି, ଇଲେକ୍ସନ ହାରିବେ, କଂଗ୍ରେସ ବନ୍ଧୁକୁ ମାରିବ। ଲୋକଙ୍କ ସେବା କରୁଛି, ଲୋକଙ୍କ ପାଖକୁ ଯାଉଛି। ଏଇନା ଆମେ ଘର ଘର ବୁଲୁଛୁ, ଦରଦାମ ଉପରେ କହୁଛୁ, ଆଇନ ଶୃଙ୍ଖଳା ଉପରେ କହୁଛୁ, ନିଶା ଦ୍ରବ୍ୟ ବ୍ରାଉନ୍ ସୁଗର ଗାଁ ଗଳିରେ ଗନ୍ଦି କନ୍ଦିରେ ବେକାର ବୁଲୁଛନ୍ତି, ଚାଷୀ ହତାଶ, ଦରଦାମରେ ବଲେଣି। ଆମେ ଏଇଟା ଘର ଘର କାମ ଆରମ୍ଭ କରିଛୁ ଗଲା 25 ତାରିଖରୁ। ମୋର 4ଟା ବ୍ଲକ ସରିଲାଣି। କାଲି ପଞ୍ଚାୟତ ରାଜ ଉପରେ ଡିସ୍କସନ୍ ଅଛି। ସରପଞ୍ଚ ମାନେ, ସମିତି ମେମ୍ବର ମାନେ ଆସି ପଦାରେ ବଇଛନ୍ତି। 10 ଦିନ ହେଇଗଲା ପଞ୍ଚାୟତ ସାରି, ଗାଁ ଗଣ୍ଡା ଛାଡ଼ି ଓଡ଼ିଶା ଯାକ ସରପଞ୍ଚ ଆଜି ଭୁବନେଶ୍ୱରରେ ବଇଛନ୍ତି, ସମିତି ମେମ୍ବର ମାନେ ବଇଛନ୍ତି, ଆଶାକର୍ମୀମାନେ ବସିଛନ୍ତି, ଅଙ୍ଗନବାଡ଼ି ଭଉଣୀମାନେ ପହଞ୍ଚିଛନ୍ତି, ଆମର ହୋମିଓପାଥିକ ଡାକ୍ତରମାନେ ବଇଛନ୍ତି, ଆୟୁର୍ବେଦିକ ଡାକ୍ତରମାନେ ବଇଛନ୍ତି। ବଡ଼ ଦାରୁଣ ଦୁଃଖ। ହୋମଗାର୍ଡ଼ମାନେ ବଇଛନ୍ତି। କଂଗ୍ରେସ ସବୁକୁ ସମର୍ଥନ କରୁଛି। ଆମର ଗାଁ ସାଥୀ ଆସି ବସିଲେଣି, ଟିଚର ମାନେ ବସିଛନ୍ତି, ଅଧ୍ୟାପକ ମାନେ ବସିଛନ୍ତି, ପ୍ରିନ୍ସିପାଲ ମାନେ ବସିଛନ୍ତି।
ସୁରଜ, ଯେମିତି ନରସିଂହ।
କିଏ ଅଭିଯୋଗ କିଏ ସମାଧାନ କରିବ? ଏ ନବୀନ ପଟ୍ଟନାୟକ କହିଲା ଭଳିଆ ପାଣ୍ଡିଆନ ସବୁ ସମାଧାନ କରିଦିଏ ଆଇଲେ। କାହାର କରିଦେଇଛନ୍ତି? କୋଉ ଗାଁର? ପାଣ୍ଡିଆନଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ ବୋବଉଛୁ ଆମେ 2012ରୁ। ଜଟଣୀ ବାସୀ ସ୍ଥିତିବାନ ସମ୍ପତ୍ତି ଆମର 2012 ଗଭର୍ଣ୍ଣମେଣ୍ଟ ଓଡ଼ିଶା ଟେମ୍ପଲକୁ ଦେଇଦେଇଛି, ଜଗନ୍ନାଥ ମନ୍ଦିରକୁ। ଗୋଟେ ସେଟଲମେଣ୍ଟ ଅଫିସର 2012ରୁ ବିକ୍ରି ଖର୍ଚ୍ଚ କରିପାରୁନୁ ଆମେ। ଗୋଟେ ସରକାର ଯୋଜନା କାମ ହେଇପାରୁନି, ଇନ୍ଦିରା ଆବାସ ହେଇପାରୁନି, ପ୍ରଧାନମନ୍ତ୍ରୀ ଆବାସ ହେଇପାରୁନି, ସ୍କୁଲ ଘର ହେଇପାରୁନି, ରାସ୍ତା ହେଇପାରୁନି, ଖେଳ ପଡ଼ିଆ ହେଇପାରୁନି। ଆଉ ଇଏ ତ ବୁଲିକିରି କ'ଣ ଆଣିଥିଲେ? କାହାର ନେଉଟେଇଥିଲେ? ଜଟଣୀ ଯାଇଥିଲେ, ଦାବିପତ୍ର ଦିଆ ହେଇଥିଲା, ସ୍ଥିତିମାନ ଫେରେଇ ଦେବେ ବୋଲି କହିଥିଲେ। କାହାର କ'ଣ କରି ପକେଇଲେ? ସେଗୁଡ଼ା ପାଣିର ଗାର, ସେକୁ ଆମେ ଅପେକ୍ଷା କରିଲୁ। ଯଦି ଆମ 2012 ଯେଉଁ ହେଇଛି ସ୍ଥିତିବାନ ନ ଉଚ୍ଛେଦ ହୁଏ, ୟାର ଜବାବ ଦେବୁ 2024ରେ। ସମୟକୁ ଅପେକ୍ଷା କର।